ଆସିଲା। Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. Welcome back to new vlog. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ମର୍ଣ୍ଣିଂ ଟାଇମ୍, ତ ଆପଣମାନେ ଜାଣିଥିବେ। ତ ମୁଁ ଏବେ ଘରେ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ତ ମୁଁ ଏବେ ବାହାରିବି ଖାଇକି, ମୁଁ ଏବେ ବର୍ତ୍ତମାନ ଖାଇକି ଯିବି। କ'ଣ ମର୍ଣ୍ଣିଂରେ ବୋଉ କରିଛି ଖାଇବା ପାଇଁ ସକାଳୁ ସକାଳୁ ଦେଖିବା, ମୁଁ ସେଇଟା ଆପଣମାନଙ୍କୁ ବି ଦେଖେଇବି। ଆଉ ମୋ ବିଲିକି ବି ବହୁତ ଜୋର ଭୋକ ହେଲାଣି, ମାଉ ମାଉ ଖାଲି ହେଉଛି ନା କହ ବିଲି, ମାଉ ମାଉ ହେଉଛ? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ କହିଦେଲ ଟିକେ। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? କହିଦେ ଟିକେ। ନାଜ ମାଇଲା କି ତାକୁ? ନାଜ ମାଇଲା ଲୋ, ତାକୁ ନାଜ ମାଇଲା ଭାରି ଜୋର, ସେଥିପାଇଁ ସେ କିଛି କହିପାରିଲାନି ଘୁଞ୍ଚିକି।
ଭୋକ କଲାଣି, ଖାଇବ ମୋର।
ଆଉ ବି ଭୋକ କଲାଣି ତାକୁ। ଚାଲ, ମୁଁ ଏବେ ଦେଖେଇ ଦଉଛି ବୋଉ କ'ଣ ଏବେ ଖାଇବା ପାଇଁ କରିଛି। ମୁଁ ତ ଗାଇସ୍, ଦେଖି ନିଅନ୍ତୁ, ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ବିରି ପିଠା। ବିରି ନା ବୋ? ବିରି ଆଉ ନଡ଼ିଆ ପିଠା। ମାନେ ନଡ଼ିଆଟା ଦେଖାଉନି, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ତ ମିଶି ଯାଇଛି, ତ ସେଥିପାଇଁ। ଦେଖିନିଅନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି, ବହୁତ ମସ୍ତ କରିଛି। ମାଛି ମାନେ ବି ପଳେଇ ଆସୁଛନ୍ତି, ବେକାରିଆ ପିଲା ଗୁଡ଼ା। ହେ ଗାଇସ୍, ତ ଫାଇନାଲ ଫ୍ରେଣ୍ଡସ୍, ମୁଁ ଘରୁ ବାହାରି ଆସିସାରିଲିଣି ଆଉ କୋଚିଂ ତ ଅଲରେଡ଼ି ଖତମ ସରିଲାଣି। କ'ଣ କହିଲୁ? କହିଲୁ କଣ କହିଲୁ? କଣ କହିଲୁ? ମୋ ଦେଖ, ବନ୍ଦ ଅଛି। ଦେଖ, ଏଇ ଛୁଆଟା ମତେ ବ୍ଲକ୍ କଲାକୁ ଏ ମତେ ସହିପାରୁନି ଏଇ ଛୁଆଟା। ସ୍ମିତାର ମୋର ଆଜିଠୁ ବ୍ରେକଅପ୍। ସ୍ମିତା, ସତରେ ଏମିତି କହିପାରିଲି? ମୁଁ ତୋ ସହିତ କଥା ହେମିନି, କଟି। ଆଜିଠୁ ସ୍ମିତାର ମୋର କଟି କଟି। କଥା ହେମିନି, ମୁଁ କଥା ହେମିନି ତୋ ସହିତ, ମୁଁ କଥା ହେମିନି। ତ ଗାଇସ୍, ଦେଖିପାରିଲେ ତ ଯୋଉ ସ୍ମିତାର ଅସଲ ରୂପ? ମୁଁ ଜାଣିନଥିଲି, ଆଜି ବି ଦେଖିଲି ତାର ଅସଲ ରୂପ। ଦେଖିନିଅନ୍ତୁ, ଏମିତି ବୋଲି ମୁଁ କେବେ ବି ଏକ୍ସପର୍ଟ କରିନଥିଲି। ଏକ୍ସପର୍ଟ। ତ ମୋର ଆଜି କିନ୍ତୁ 10ଟାରେ, କାଲି କିନ୍ତୁ ନଥିଲା 10ଟାରେ କ୍ଲାସ୍, ଆଜି କିନ୍ତୁ ଗୀତା ହେରିକାଙ୍କର କିନ୍ତୁ ଆକ୍ଚୁଆଲି ଆଜି କ୍ଲାସ୍ ନାହିଁ। ତମର କେତେବେଳେ ଅଛି? 11ଟାରୁ ଷ୍ଟାର୍ଟ ନା କ୍ଲାସ୍? 10ଟା 45। ଆଉ 10ଟାରୁ ଷ୍ଟାର୍ଟ ହେବ। ତ ମୋର କିନ୍ତୁ ଆଜି ଅଛି 10ଟାରୁ 10ଟା 45, 11ଟାରେ ଆଉ କ୍ଲାସ୍ ନାହିଁ। ଲା, 11ଟା ନାହିଁ। ତାପରେ ମୁଁ ମୋର 12ଟାରେ ତାପରେ ଷ୍ଟାର୍ଟ ଅଛି ହେବ। ତ ଦେଖାଯାଉ କ'ଣ ହେଉଛି। ସ୍ମିତା ଭାରି ଜଣେ କିନ୍ତୁ ମାନେ ମୋତେ ଟିକେ ମାନେ ସାଙ୍ଗମାନେ ସପୋର୍ଟ କରିବା ନା, ସ୍ମିତା ଟୋଟାଲି ବି ସପୋର୍ଟ କରୁନି। ସପୋର୍ଟ କରୁନୁ ନା ସ୍ମିତା? ହଁ, ସପୋର୍ଟ କରୁନୁ ନା ସ୍ମିତା? ସତ ନା? ହେଇ ଆସିଲା, କଲ୍ ଆଇଲା ରେ। ମନା କଲି। ତ ଏବେ ତ ଟାଇମ୍ ହେଲାଣି, ମୁଁ କେତେଟା କହିଦେଉଛି ଆପଣମାନଙ୍କୁ, 47। ସେଥିପାଇଁ ଆମେ ଟିକେ ଏଠି ବସିବା। ହଇ, ମୁଁ ଏଇଠି ଟିକେ ରିଲ୍ସ କରିବି। ମାନେ ଆକ୍ଚୁଆଲି ମୁଁ ଏବେ ଏଇ ଜାଗାଟାର ନେଚରଟା ଦେଖେଇବି। ମସ୍ତ ଲାଗୁଛି, ରିଲ୍ସ ଫିଲ୍ସ କରିବା ପାଇଁ ବହୁତ ହିଁ ବଢ଼ିଆ ହେଇଛି ଜାଗାଟା। ତଥାପି ଏତେ ଖରାପ ନାହିଁ କି ଏତେ ଭଲ ବି ନାହିଁ, ତଥାପି ଚଳନୀୟ, ଭଲ ଲାଗୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖେଇବି କି କେମିତି ହେଇଛି ଜାଗାଟା। ଇଏ ତ ତାର ଫଟୋ ଉଠେଇ ଉଠେଇ ତା ଜୀବନ ପଳେଇବ। ଆଉ ଇସ୍ ଇସ୍, କି ଫଟୋ! ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ। ସେ ଫଟୋଟା ଦେ ଟିକେ, ସେୟାର କରିବା ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ। ଦେଖା, ଦେଖା ଟିକେ, ଦେଖା ଟିକେ।
ଫଟୋ ଦେଖିଲେ ତାଙ୍କୁ କଣ ମିଳିବ?
ଓହୋ, ହଁ ନା, ଦେଖା, ତମେ ତ ବିଶ୍ୱ ସୁନ୍ଦରୀ ଆଉ।
ହଁ, ତୁ ଆଉ ଏତେ କହନା।
ଗାଇସ୍, ତ ଫାଇନାଲ ଫ୍ରେଣ୍ଡସ୍, ମୋର ଏବେ କ୍ଲାସ୍, ତ ଗାଇସ୍, ଫାଇନାଲ ମୋର ଏବେ କ୍ଲାସ୍ ସରିଲା। ଗୋଟେ କ୍ଲାସ୍ ସାରିକି ଏବେ ଆସିଗଲି। ଆଉ ଗୋଟେ କଥା କି ଆଜି 19 ତାରିଖ ଅଛି, ରିଆଡ଼ିସନ୍ କରିବା ପାଇଁ ଯିବି। ମଧୁସ୍ମିତା ଅଲରେଡ଼ି କେତେବେଳୁ କରିକି ଆସିଲାଣି। ଆଉ ଗୋଟେ କଥା କି ମୁଁ କୋଉଠି ବସିଛି ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ କେମିତି ବସିଛି। ମାନେ ମୁଁ ଏତେ ଖୁସି, ଏତେ ଖୁସି, ରିଆଡ଼ିସନ୍ କରିବାକୁ। ଠିଆରେ ଦିହରେ ଏମିତି ବସି। ତ ଚାଲ, ଏବେ ଯିବା ଆମେ ରିଆଡ଼ିସନ୍ କରିବା। ପ୍ରଥମେ ଯେହେତୁ ମୋ ପାଖରେ ପଇସା ହିଁ, ପ୍ରଥମତଃ ଯିମି ଏବେ ମୁଁ ଆଗେ ରିଆଡ଼ିସନ୍ ଅଛି ନା, ତ ସେଥିପାଇଁ ମୋ ପାଖରେ ପଇସା ନାହିଁ। ମୁଁ ଏବେ ଯିବି ଏଟିଏମ୍କୁ, ଏଟିଏମ୍ରୁ ପଇସା ଉଠେଇବି। ପଇସା
ଏଇଟା ମିଛ।
ପଇସା ଆଣିବି, ପଇସା ଆଣିଲେ ପୁଣି ଯିବି ରିଆଡ଼ମିସନ୍ କରିବି। ରିଆଡ଼ମିସନ୍ କଲା ପରେ
ଧନ, ଏଇ ଧନ, ଆମର ଗୋଟେ ଭିଡ଼ିଓ କରିବା।
ଆଉ ଗୋଟେ ମୋ ସାଙ୍ଗ ହେଇଛି, ସେ ଖାଲି ଧନ ଧନ ହେଉଛି।
ଛି, କି କଥା ଏଗୁଡାକ, ଏ ଲଜ୍ଜା।
ଆପଣମାନଙ୍କୁ ଦେଖାଉଛି ସେ ଏଇଠି ଆଣି, ଏଇଠିକି ଆୟ ବୁଢ଼। ଏଇ ହ୍ୟାଲୋ ଗାଇସ୍ କହୁନା।
ହ୍ୟାଲୋ ଗାଇସ୍।
କେମିତି ଅଛନ୍ତି କହୁନୁ।
ଭିଡ଼ିଓ ଗୋଟେ କରିସାରି ତାପରେ।
ହଉ କହୁନୁ, ଭିଡ଼ିଓ ରିଲ୍ସ କରିବା ଯେ କହୁନୁ କ'ଣ କରୁଛନ୍ତି ଆପଣମାନେ, କ'ଣ ଖାଇଛନ୍ତି ପଚାର ଟିକେ।
ମାନେ ସେ ଫୋନରେ ମତେ।
ହଁ, ଏଇ ଦେଖ, ମାନେ ଦେଖ, ଡାଇରେକ୍ଟ ଆମେ ତାଙ୍କ ସହିତ ଫେସ୍ ଟୁ ଫେସ୍ ଦେଖ, ଆଖିରେ ଏଇଠି ଅନା, ଏଇଠି ଅନେଇ କଥା କହ। ସେ ଡାଇରେକ୍ଟ ଆମ ଆଖି ତାଙ୍କ ଆଖି ମିଶିଲା। ତା ପଚାରିବେ ଆପଣମାନେ କ'ଣ କରୁଛନ୍ତି, ପଚାରିଦେଲୁ ଟିକେ।
ସେ ଯଦି ଉତ୍ତର ଦିଅନ୍ତେ ମୁଁ ନିଶ୍ଚୟ।
ହଁ, ଆନ୍ସର୍ ଦେବେ କମେଣ୍ଟ, ଆମକୁ ଆନ୍ସର୍ ଦେବେ କି ଆପଣମାନେ ସେତେବେଳେ କ'ଣ କରୁଥିଲେ। ବର୍ତ୍ତମାନ ଟାଇମ୍ ଏବେ ମୁଁ ଦେଖିଦେଉଛି 11:38। ଓକେ, ଆପଣମାନେ
कितना प्यारा है ये प्यार, प्यारा प्यारा।
ଏବେ ଯିବା, ଯାଇକି ଆଗେ ଯିବା ଟିକେ ATM ଯିବା। ହଁ, ଚାଲ ଯିବୁ।
ମୁଁ ତ ଯାଇକି ଆସେଇଲି।
ଆପଣମାନେ ତମେ ଆଡ଼ମିସନ୍ କରିସାରିଲଣି? ସେ ପ୍ରଥମେ ସବୁ କରିସାରିଲେଣି, ମୁଁ ଯାଉଛି କରିଦେବି। ତା ଭିତରେ ଯାହା ଯାହା ହେବ ଆପଣମାନଙ୍କୁ ଦେଖାଉଛି। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡ, ମୁଁ ଯାଇକି ଏବେ ପଇସା ଉଠେଇକି ଆସିଲି। କିନ୍ତୁ ପଇସାଟା ମାନେ ଥରେ ଦୁଇଥର ମାନେ ତିନି ଥର ପରେ ମାନେ ଥରେ ଥରେ କିଲା ଉଠିଲା। ତ ବହୁତ ଡର ଲାଗିଲା ଟିକେ ଟିକେ। ତ ଦୁଇ ତିନି ଜାଗା ଉଠେଇଛି, କିନ୍ତୁ ଡର ଲାଗିଲା କ'ଣ ପାଇଁ ମୁଁ ଜାଣିଲେ। ମାନେ ଟିକେ ଟିକେ ପାଟି ଲାଗୁଛି ମୋର।
ଛୋଟ ଛୁଆ ନା।
ମୋ ସବସ୍କ୍ରାଇବର ଭାଇମାନେ ଆଡ଼ଜଷ୍ଟ କରିନେବେ, ଓକେ।
ଆଜି ନ କରିଦେଲେ ସେ କଣ କରିବେ?
ତ ମୁଁ ତ ଫାଇନାଲ୍ ପଇସା ଏବେ ଉଠେଇକି ଆଣିସାରିଲିଣି। ଏବେ ଯିବି ରିଆଡ଼ମିସନ୍ କରିବି, ତାପରେ ଯେଉଁ କଥା। ମୁଁ ଗୋଟେ ଡରି ଯାଇଛି, କିନ୍ତୁ 2 3 ମାନେ ଚାଲନ୍ତୁ ଯିବା।
ମିତା ଗଲା ଆଡମିସନ କରିବାକୁ।
ପଇସାଟା ଆଜି ଆସନ୍ତୁ। ଖାଲି ପଇସା ହିଁ ପଇସା। ଆପଣମାନେ କିଛି ନିଅନ୍ତୁ ଆପଣଙ୍କ ପାଇଁ। ଖାଲି ତ ଆଡମିଟ୍ କାର୍ଡ଼ଟା ଆଉ କିଛି ନୁହଁ।
ମିତା ଗଲା ଆଡମିସନ କରିବ।
ହଁ।
ସେଇଟା ବା ଆଡମିଟ କାର୍ଡ ଓହ୍ଲେଇକି ନେବେ, ଓହ୍ଲେଇକି ନେ।
ନହେଲେ ଏମିତି ବେକରେ ଯଦି ପକେଇ ବେକରେ ଏମିତି ଟାଣି ନେଇଯିବେ।
ଭଲ।
ତ ଖାଲି ଆମର ଖାଲି ଆଡ଼ମିସନ୍ ଦରକାର, ମାନେ ଆଡ଼ମିଟ୍ କାର୍ଡ଼ଟା, ପଇସାଟା, ଆଉ କିଛି ନାହିଁ।
ଆଡମିସନ ସଇଲାଣି, ଅଳ୍ପ ଅଳ୍ପ ଅଛନ୍ତି ଆଉ।
ଭୋକ ବି ଲାଗିଲା, ସବୁ ଗଲାଣି ମୋତେ।
ଏବେ ତାର ଆଡମିସନ ସରିଯାଇଛି।
ଖତମ ଖତମ, ବାଏ ବାଏ ଟାଟା ହେଇଗଲା। ମିଶନ କମ୍ପ୍ଲିଟ୍ ହେଇଗଲା ଫାଇନାଲ୍। ପଇସାଟା ନେଇଗଲେ, କହୁଛନ୍ତି ଆଉ 100 ଟଙ୍କା ନଦେଲେ ହେବନି। ମାନେ ମୁଁ ମୋର କେତେ 2900 ଟଙ୍କା ଦରକାର ନା ଆଡ଼ମିସନ୍ରେ। ତ ସେ କହିଲେ କି ଆଉ 100 ଟଙ୍କା ନଦେଲେ ହେବନି, ମାନେ 200 ଟଙ୍କା ମୋତେ ଦେଇଦେଉନାହାନ୍ତି।
ଭାରି ଚାଲାକ ଛୁଆ।
ଭାରି ଚାଲାକ ନା, ଟ୍ୟାଲେଣ୍ଟ ଦେଖାଯାଉଛି ମୋ ଘରୁ ନା। କ'ଣ କରିବା ଏବେ?
କଣ କରିବା ମରିଆ।
ଚାଲ, କ'ଣ କରିବା? କ'ଣ ଟିକେ ଖାଇବା? ପଇସା ଚାଲିଲା ବର୍ବାଦ କରିବା।
ହଁ, ଏଇ ଯିବା ଯିବା। ତମର ନିଜ ଗାଁ ନିଜ ଦାୟିତ୍ୱରେ ରଖ। କୁଆଡ଼େ ଗଲା?
ସ୍ମିତାକୁ ଚାଲୁନା ଖୋଜିବା, କୋଉଠି ଅଛି? କ୍ଲାସ୍ କରୁଥିଲା ନା ସ୍ମିତା କି?
ମାନେ ମିତା ତ ଏଠି ଗୋଟେ, ଆଉ ଗୋଟେ କିଏ ଗୋଟେ ଆଇଲା।
ଦେବସ୍ମିତା ଗୋଟେ ଆମ କୋଚିଂ ପିଲା।
ଏ ଗୋଟେ।
ମୁଁ ଭାବିଲି ସେ ଫୋନ୍ ତ ପଶି ଦେଇଛି ମୁଁ, ଆଉ ଛାଡ଼ ତାକୁ।
ଏଇ ଯିବା।
ଚାଲ ଦେଖିବା କ'ଣ କରିବା।
ଆଉ ଖାଇବାକୁ ଯିବା।
Thank you. ତ ଗାଇସ୍, ଫାଇନାଲ୍ ତ ମୋର ଏଇନା ଖତମ ହେଇକି ଆସିଲା, ଖତମ ସରିଲା, ମାନେ ରିଆଡ଼ମିସନ୍ ସରିଲା। ଆଉ ଏବେ ଟିକେ ମୁଣ୍ଡଟା ବହୁତ ଜୋର ଟେନସନ୍ ଲାଗୁଛି।
ଏବେ ପ୍ୟାକ୍ ମାରିବାକୁ ଯିବୁ।
ଏବେ ପ୍ୟାକ୍ ମାରିବାକୁ ଯିବା ନା କଣ? ଚାଲ ଯିବା। ଆଉ ସ୍ମିତା ତ ଆମକୁ ଧୋକା ଦେଇଦେଇଛି, ଆଉ ଛାଡ଼, ସ୍ମିତା କଥା ଭୁଲିଯିବା। ଚାଲ ଆମେ ଯିବା, ଯାଇକି ଥଣ୍ଡା ଫଣ୍ଡା ପିଇକି ଆସିବା। ଯାଉଛୁ, ଆପଣମାନଙ୍କୁ ଦେଖେଇ ଦେଉଛୁ। ସ୍ମିତା ନାହିଁ। ଇଏ ମ୍ୟାଡ଼ାମ୍, ମୁଁ, ଅନିତା, ସୋନା, ମଧୁ। ଆଗରେ ଲାଜ ମାରୁଛି ଟିକେ ସୋନାକୁ, ତ ସେ ଆଗରେ ଚାଲିଛି। ଆଉ ଟିକେ ଦୁଇରେ ତା ଦେହ ଭଲ ହଉନି, ଟିକେ ମୁଣ୍ଡ ବିନ୍ଧୁଛି, ତ ସେଥିପାଇଁ।
ଏବେ ସମୁଦି ଭିତରକୁ ଯିବା, ଯାଇଥିବ ନେଇ ଆସିବା।
କ'ଣ ଆଣିବା? ଥଣ୍ଡା। ହଁ, ଭିତରୁ ଯିବା, ଯାଉଥିବ ନେଇ ଯାଏ ଭଗବାନ। ହଉ ଚାଲ ଯିବା ଦେଖିବା। ତ ଆମର ଏବେ ଆସିଗଲା ସ୍ପ୍ରାଇଟ୍। ତମର ନା ମୋର ହେଲା ଥମ୍ସ ଅପ୍। ଚେସ୍ କରିଦେବ, ଆସ ଘୁଞ୍ଚି ଆସ।
ହଁ, ସ୍ପ୍ରାଇଟ୍।
କି ଟେଷ୍ଟ! ମଧୁସ୍ମିତାଙ୍କର କୋନ୍ ଆଉ ସୋନାର ବି କୋନ୍, ଆମର କିନ୍ତୁ ମୋର ଥମ୍ସ ଅପ୍ ଆର ସ୍ପ୍ରାଇଟ୍।
ମାନେ ଖରା ହେଉଛି ନା, ଭଲ ଲାଗୁଛି ଟିକେ ପିଇବା ପାଇଁ ନା, ଭଲ ନା, ପୁରା ହାଲକା ଲାଗୁଛି ମତେ। ଆহ, କି ଶାନ୍ତି!
ବୁଝୁନାହାନ୍ତି, ଆଇସ୍କ୍ରିମ୍ ଖାଇ ଦେଉଛନ୍ତି।
ମୁଁ ପୁରା ATM ଭିତରେ ପୁରା ଟେନସନ୍ ହେଇଯାଇଥିଲି ସତରେ, ଆକ୍ଚୁଆଲି କହିବାକୁ ଗଲେ। ତ ଗାଇସ୍, ପୁରା ଏବେ ଟିକେ ଟେନସନ୍ ହାଲକା ଲାଗିଲା। ତ ଥଣ୍ଡା ଆଉ ସେମାନେ ସମସ୍ତେ
କଣ?
ଭଲ ଲାଗିଲା ନା ଥଣ୍ଡାଟା?
ନାଟା କଣ କହିଲି?
ଥଣ୍ଡା, ସରି ସରି, ଅନିତା, ଅନିତା।
ନା ଭୁଲି ଯାଉଛି।
ମାନେ କେତେ ସାଙ୍ଗ ନା ମୋର ହେଲାଣି, ମୁଁ ମାନେ ଭୁଲି ଯାଏ ନା। ନାଇଁ, ଏଲିନା ବି ମୋର ଗୋଟେ ସାଙ୍ଗ ଅଛି, ଆପଣମାନେ ଜାଣି କନଫ୍ୟୁଜ୍ ହେଇଯାଉଛି ଟିକେ। ତ ଭଲ ଟେଷ୍ଟ ଲାଗିଲା, ଟେଷ୍ଟ ଭଲ ଲାଗିଲା, କିନ୍ତୁ ମାନେ କୁଲ୍ ଲାଗିଲା, ପୁରା କୁଲ୍। ଏବେ ମୁଣ୍ଡଟା ପୁରା କୁଲ୍ ଲାଗୁଛି ସତରେ।
ହଁ, ଯେତିକି ଟେନସନ୍ ଥିଲା ପୁରା ବାହାରିଗଲା।
ଆକ୍ଚୁଆଲି କଥା ହଁ, ତ ଦେଖିନେଲେ, ତାପରେ କ'ଣ କରିବୁ ଏବେ ଆମେ? କ'ଣ କରିବୁ? ତାକୁ କହିଲେ ଆଇରନ୍ ଦେଇଦେବୁ। ଦେଖିନିଅନ୍ତୁ, ଆପଣମାନଙ୍କୁ ଏବେ ଦେଖିବି, ଆପଣମାନେ ବିଶ୍ୱାସ କରିବେନି ତାର କେତେ ମାନେ ବହୁତ ସାରା ହେୟାର ତାର, ମାନେ ଚୁଟି। ଇଂଲିଶରେ ମୁଁ ଟିକେ ଅଧିକ କହିଦେଉଛି, କାହିଁକିନା ମୁଁ ଜଣାପଡ଼ୁଛି ନା ମୋ ପେଣ୍ଡୁଲ ପିଲା, ସେଥିପାଇଁ, ଠିକ୍ ନା?
ଇଂଲିଶ ପିଲା।
ଇଂଲିଶ ପିଲା ମୁଁ, ଇଂଲିଶ।
ସେଇଥିପାଇଁ।
ମାନେ OMG ନା କଣ? OMG, oh my God.
ଏଇଠି ଡ୍ୟାନ୍ସ।
ଏଇ ଗୀତଟା ଆକ୍ଚୁଆଲି ଭଲ ଲାଗେ, ମନଟା ଭାରି ଜଣେ। ତାପରେ ମୁଁ ଆଉ ଜାଣିନେଇ। ଏବେ ଦେଖିନିଅନ୍ତୁ, ମାନେ ଏତେ ବ୍ୟାକଗ୍ରାଉଣ୍ଡଟା ଏତେ ମସ୍ତ ଲାଗୁଛି, ମାନେ ସବୁଆଡ଼େ ସବୁଜ ସବୁଜ ନା ଗଛ ଗୁଡ଼ିକ, ସେଥିପାଇଁ ଭଲ ଲାଗେ ରିଲ୍ସ କରିବା ପାଇଁ। ନା ସୋନା, ଭଲ ଲାଗିବନି ନା? ବ୍ୟାଗଟା ବଢ଼ିଆ ଲାଗିବନି? ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଏତେ ସୁନ୍ଦର ଲାଗୁଛି, ମାନେ କହିବାର କଥା ନାହିଁ। ଦେଖିନିଅନ୍ତୁ, ସବୁଆଡ଼େ ସବୁଜ ସବୁଜ ନା। ଏଇଟା କେଉଁ ରୁମ୍ ଆକ୍ଚୁଆଲି ମୁଁ ଜାଣିନି କିନ୍ତୁ। ହଉ, ଏଇଟା କେଉଁ ରୁମ୍ ଜାଣିଛୁ ଅନିତା? ଏଇଟା କେଉଁ ରୁମ୍ ମୁଁ ଜାଣିନି।
ସିକ୍ରେଟ ମାନେ ଲଭ।
ତ ଦେଖିନିଅନ୍ତୁ କେତେ ମସ୍ତ ଲାଗୁଛି। ଏଇଟା ସବୁ ହଷ୍ଟେଲ ଗୁଡ଼ିକ, ସବୁ ବଏଜ୍ ମେସ୍ ଗୁଡ଼ିକ, ଏମିତି ସବୁ। ଆଉ କ'ଣ ରିଲ୍ସ ବନେଇବ ନା ତମକୁ?
ମୁଁ କରିବି।
ମାନେ ଅନିତା ମୋତେ ଆଜି ବହୁତ ହେଲ୍ପ କରିଛି। Thank you Anita, ମୋର କ୍ୟାମେରା ଧରିଥିବାରୁ thank you so much. Okay, ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା ତା ହେୟାର ଦେଖେଇବି ବୋଲିକି। ଦେଖିନିଅନ୍ତୁ ତାର କେତେ ସାରା ହେୟାର, ଦେଖିନିଅନ୍ତୁ। ୱାଓ, ଆପଣମାନେ ନଜର କରିଦେବେ।
ଏଇ ତୋର ମୋର କରିବା।
ହଁ, କରିବା ଆଉ ରିଲ୍ସ କରିବା ନା? ରିଲ୍ସ କରିବା ନା? ହଁ, ଠିକ୍ ଅଛି, ଚାଲ ବନା।
ସେଇଠି କର, ସେଇଠି କର।
ହଁ, କର। ଇସ୍ ଇସ୍, ବ୍ଲଗ୍ ବନ ବନ ବି ହେଇଗଲା ଆମର ରିଲ୍ସ ନା କଣ? କେମିତି ହେଇଛି ଆଣିଟେ ଦେଖେଇଦେନି ଏଇଠି, ଏଇଠି ଆଣି ଦେଖେଇଦେ ଆମ ସବସ୍କ୍ରାଇବର ଭାଇମାନଙ୍କୁ। ଏମିତି ଫ୍ରଣ୍ଟରେ ଦେଖା, ଦେଖାଉ, ବାସ୍। ହଁ, ଦେଖିନିଅନ୍ତୁ।
ମୋର ଗୁଡ଼ିଆ ରାନୀ, ଦିଲ କଲୁ ପାନି ପାନି, ସୁରମା ଲଗା।
ହେ ଗାଇସ୍, ତ ଫାଇନାଲ୍ ଆଣ୍ଡ ଫ୍ରେଶ୍ ମୁଁ ଆସିକି କଲେଜରୁ ଘରେ ପହଞ୍ଚି ସାରିଲିଣି। ଫ୍ରେଶ୍ ହେଇକି କ'ଣ ଟିକେ ବି ଖାଇ ନେଇ ସାରିଲିଣି। ଆଉ ଗୋଟେ କଥା କି ମାନେ ମୁଁ କଲେଜ ଫଲେଜ ପଳାଉଛି ନା, ବୋଉ ଏକୁଟିଆ ଘରେ ଅଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି କାମ କରିବାକୁ। ସବୁ କାମ କରିକି ପୁଣି ରୋଷେଇ ଫୋଷେଇ କଲାକୁ ଯାହା ବି ହେଲେ ତ ଲେଟ୍ ହେବ ନା। ମୁଁ ଟିକେ ଥିଲି କିଛି ହେଲ୍ପ କରିଦିଏ। ତ ମୁଁ ଆସିଲା ବେଳକୁ କଲେଜରୁ ବହୁତ ହିଁ ଭୋକ କଲାଣି। ତ ଆସିଲା ବେଳକୁ କିଛି ବି ମାନେ ସରିଯାଇଥିଲା, ତରକାରୀ ଖାଲି ହେଇଯାଇଥିଲା, ଆଉ କ'ଣ ଶାଗ ଭଜା ଭଜି କିଛି ହେଇନଥିଲା, ଘର ଓଳା ହେଇନଥିଲା। ତ ମୁଁ ଆଟିକି ସରି ଆସିକି ଫଟାଫଟ ସବୁ ମାନେ ଓଳାଓଳି କାମ କରିଦେଲି। ଆଉ ବୋଉ ସେପଟରେ ଯାହା ବି କାମ ଥିଲା ତାର ସବୁ ସରିଗଲା। ତାପରେ ଆସିଗଲା ବୋଉ, ଆମେ ସମସ୍ତେ ବାପା, ମୋ ବୋଉ ମିଶିକି ସମସ୍ତେ ଖାଇଦେଲୁ। ଖାଇକି ବି ମୁଁ ଏବେ ଆସିଲି କି ବାହାରି ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ଆଉ ବ୍ଲଗ୍ ବି ବନେଇଦେବା। ଆପଣମାନଙ୍କ ସହିତ ତ ମୁଁ ସେୟାର କରିଦେଇଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିକା ବ୍ଲଗ୍ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତିକା ବ୍ଲଗ୍ ଦରକାର ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କେମିତିକା ବ୍ଲଗ୍ ଦରକାର ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay, bye bye.